ଜୟ ପବନ ସୁତ ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନଇ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲସ ବିକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବୈଦିକ ପୂଜା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ବିବାହ କେବେ ହେବ, ଭଲ ଜାଗାରେ ହେବ କି ନାହିଁ, ଯେଉଁଠି ଚାହୁଁଛନ୍ତି ତାହା ପୂର୍ଣ୍ଣ ହେବ କି ନାହିଁ, ଶୀଘ୍ର ହେବ କିମ୍ବା ବିଳମ୍ବ ହେବ ଏବଂ କେଉଁ ଦିଗରେ ହେବ, କ'ଣ ଅସୁବିଧା ରହିଛି, ମୁଁ ସେହି ବିଷୟରେ କହିବି। ସ୍ୱୟଂ ହନୁମାନ ନିଜେ ଏହି ଶାସ୍ତ୍ରକୁ ସୂର୍ଯ୍ୟଙ୍କ ପାଖରୁ ଶିକ୍ଷା ଲାଭ କରିବା ପରେ ସେ ରାମଚନ୍ଦ୍ରଙ୍କ ପାଖରେ ଏହି ଶାସ୍ତ୍ର କହିଛନ୍ତି। ଏହା ମଧ୍ୟ ତ୍ରିବାର ସତ୍ୟ। ରାମଚନ୍ଦ୍ର ମଧ୍ୟ ନିଜେ ଏହି ଚକ୍ର ପରୀକ୍ଷା କରିଛନ୍ତି, ତାହା ସମାଜର କଲ୍ୟାଣ ପାଇଁ ଏଠାରେ ପ୍ରକାଶ କରିଛନ୍ତି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦଶ ଗୋଷ୍ଠୀ ସମାଲିଖ୍ୟಂ ନାନା ନାମ ଯଥାକ୍ରମಂ ଆଦ୍ୟବର୍ଣ୍ଣଂ ସ୍ୱରଗ୍ରାହ୍ୟ ଭବିଷ୍ୟତ ସୁନିଶ୍ଚିତ। ଏଠାରେ ବିବାହ ଚକ୍ରରେ 10 ଗୋଟି ଦେବତାଙ୍କର ନାମ ରହିଅଛି। ପ୍ରଥମେ ହନୁମାନଙ୍କୁ ସ୍ମରଣ କରିବେ। ଆପଣ ଏଥିରୁ ଥରେ ମାତ୍ର ଗୋଟିଏ ଘର ଚୟନ କରିବେ କିମ୍ବା ଗୋଟିଏ ଘରେ ହାତ ଦେବେ, ନଚେତ୍ ଗୋଟେ ଛୋଟ ପିଲାକୁ ଏହି ଚକ୍ରରେ ହାତ ଦେବା ପାଇଁ କହିବେ, ତାହା ଅତ୍ୟନ୍ତ ଶୁଭଦାୟକ। ତାପରେ ଆପଣମାନେ ପଢ଼ିବେ କେଉଁ ଦେବତା ଉପରେ ହାତ ଦେଇଛନ୍ତି ନା ସେଇ ଦେବତା କ'ଣ କହୁଛନ୍ତି। ପ୍ରଥମ ଘରର ଦେବତା ବିଭୀଷଣ କ'ଣ କହୁଛନ୍ତି ନା, କିଛି ବିଳମ୍ବରେ ଦକ୍ଷିଣ ଦିଗରେ ଆପଣଙ୍କର ବିବାହ ହେବ। ଦ୍ୱିତୀୟ ଘରର ଦେବତା ଶ୍ରୀରାମ କହୁଛନ୍ତି, ବିବାହ ବିଳମ୍ବରେ ତୁମ ଘରର ଦକ୍ଷିଣ ଦିଗରେ ହେବ, ଭଲ ସ୍ଥାନରେ ହେବ। ତୃତୀୟ ଘରର ଦେବତା ଲକ୍ଷ୍ମଣ କହୁଛନ୍ତି, ବିବାହ ତୁମ ଘରର ପୂର୍ବ ଦିଗରେ କିଞ୍ଚିତ ବିଳମ୍ବରେ ହେବ। ଚତୁର୍ଥ ଘରର ଦେବତା ଜାମ୍ବବାନ କହୁଛନ୍ତି, ତୁମ୍ଭର ବିବାହ ଅତି ଶୀଘ୍ର ହେବ, କିଛି ସନ୍ଦେହ କର ନାହିଁ, ତୁମର ଅସୁବିଧା ସବୁ ଦୂରେଇ ଯାଇଅଛି। ପଞ୍ଚମ ଘରର ଦେବତା ଅଙ୍ଗଦ କହୁଛନ୍ତି, ତୁମେ ଘରେ ଚୁପ୍ ନ ରହି ଚେଷ୍ଟା କରନ୍ତୁ, ଘରର ପୂର୍ବ ଦିଗରେ ଶୀଘ୍ର ହେବ, ଭଲ ସ୍ଥାନ ନିଶ୍ଚୟ ମିଳିବ। ଷଷ୍ଠ ଘରର ଦେବତା ହନୁମାନ କହୁଛନ୍ତି, ତୁମର ବିବାହ ହେବ, କିନ୍ତୁ କିଛି କାଳ ବିଳମ୍ବ ହେବ, ଅପେକ୍ଷା କର। ସପ୍ତମ ଘରର ଦେବତା ବାଳି କହୁଛନ୍ତି, ତୁମ୍ଭର ବିବାହ ଏବେ ହୋଇପାରିବ ନାହିଁ, ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କର। ଅଷ୍ଟମ ଘରର ଦେବତା ନଳ କହୁଛନ୍ତି, ତୁମ ଗ୍ରାମର ପୂର୍ବ ଦିଗରେ ତୁମ୍ଭର ବିବାହ ଖୁବ୍ ଶୀଘ୍ର ହେବ, ସନ୍ଦେହ ନାହିଁ। ନବମ ଘରର ଦେବତା ନୀଳ କହୁଛନ୍ତି, ତୁମ ଘରର ଉତ୍ତରରେ ତୁମର ବିବାହ ହେବ, ଯାହା ଭାବୁଛନ୍ତି ପୂର୍ଣ୍ଣ ହେବ। ଦଶମ ଘରର ଦେବତା ସୁଗ୍ରୀବ କହୁଛନ୍ତି, ତୁମ୍ଭ ଘରର ଉତ୍ତର ଦିଗରେ କିଛି କାଳ ବିଳମ୍ବରେ ବିବାହ ହେବ। ଯଦି ଭିଡ଼ିଓ ଟିକେ ଆପଣ ସମ୍ପୂର୍ଣ୍ଣ ଶୁଣି ସାରିଛନ୍ତି, ତେବେ ଗୋଟେ ଛୋଟ ପିଲାକୁ ନିଶ୍ଚିତ ଗୋଷ୍ଠୀ ଚକ୍ରରେ ହାତ ଦେବାକୁ କୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଆହୁରି ଭାଗ୍ୟଚକ୍ର, ବିଦ୍ୟା, ଚାକିରି, ରୋଗ, ଧନ, ଶତ୍ରୁଜୟ ଏଭଳି ଅନେକ ଚକ୍ର ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି। ଆପଣ ଏହାକୁ ପରୀକ୍ଷା କରନ୍ତୁ, ଏହା ସତ୍ୟ, ସତ୍ୟ, ସତ୍ୟ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ପବନସୁତ ହନୁମାନ ଲେଖନ୍ତୁ।